ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶାରୀରିକ ଅକ୍ଷମତା ପାଇଁ ସ୍କୁଲ ଆସୁନଥିବା ପିଲାଙ୍କ ଘରେ ପହଞ୍ଚିବ ରାସନ। ତ ଦେଖନ୍ତୁ, ଅକ୍ଟୋବର 9 ସୁଦ୍ଧା ଚିହ୍ନଟ କରି ବଣ୍ଟନ ହେବ। ତେଣୁ ଆସନ୍ତା ଅକ୍ଟୋବର 9 ତାରିଖ ସୁଦ୍ଧା ସମସ୍ତ ଯାଞ୍ଚ କରାଯିବ, କିଏ କେଉଁଠି ଶାରୀରିକ ଅକ୍ଷମତା ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ଘରେ ଯାଇ କ'ଣ ପହଞ୍ଚିବ ଦେଖନ୍ତୁ ରାସନ। ତ ଶାରୀରିକ ଅକ୍ଷମ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା, ଖାଲି ଶାରୀରିକ ଅକ୍ଷମ ନୁହେଁ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁମାନଙ୍କର ଥିବ, ଆସିପାରୁନଥିବା ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତାଙ୍କର ପାଠପଢ଼ା ଓ ପୋଷଣରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ସେମାନଙ୍କ ଘରେ ସ୍କୁଲ ପକ୍ଷରୁ ଶୁଖିଲା ରାସନ ସାମଗ୍ରୀ ଓ ପାଠ୍ୟ ଉପକରଣ ପହଞ୍ଚାଇବାକୁ ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିପାରୁନାହାନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାକୁ ଆଧାର କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ବର୍ଗର ପିଲାଙ୍କୁ ରାସନ ସାମଗ୍ରୀ ଓ ପାଠ୍ୟ ଉପକରଣ ଘରେ ନେଇ ଯୋଗାଇ ଦିଆଯିବ। ଏହାକୁ ଆଧାର କରି ପିଏମ୍ ପୋଷଣରେ ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବର୍ଗର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି 6ରୁ 14 ବର୍ଷ ପିଲାଙ୍କୁ ଚିହ୍ନଟ କରାଯିବ। ସେମାନଙ୍କ ଘରେ ଶୁଖିଲା ରାସନ ସାମଗ୍ରୀ, ରୋଷେଇ ଖର୍ଚ୍ଚ ଏବଂ ପାଠ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଆସନ୍ତା 30ରୁ ଅକ୍ଟୋବର 9 ତାରିଖ ମଧ୍ୟରେ ଏହି ବର୍ଗର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଗୋଟେ ପ୍ରଶ୍ନ ଅଛି ଯେ ରିପୋର୍ଟ ତ ଦିଆଯିବ, କିଛି ଅସୁବିଧା ନାହିଁ, ପିଲାଙ୍କ ଘରେ ପହଞ୍ଚେଇବ କିଏ? ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ପିଲାଙ୍କ ଘରେ ଶିକ୍ଷକ ପହଞ୍ଚେଇବେ, ତାହେଲେ ଯଦି ଯେଉଁ ଆଶ୍ରମ ବିଦ୍ୟାଳୟ ହେଉ କିମ୍ବା ଦୂର ଦୂରାନ୍ତର ପିଲା ଯେଉଁମାନେ ଅଛନ୍ତି, ସେମାନେ ସେ ରହିପାରୁନାହାନ୍ତି, ଆସୁନାହାନ୍ତି, ତ ସେମାନଙ୍କ ଘରେ ଯାଇ ପହଞ୍ଚିବ, କିମ୍ବା ବିଦ୍ୟାଳୟରେ ଶିକ୍ଷକ ବୁଲି ବୁଲି ଖାଲି ରାସନ ବାଣ୍ଟିବେ। ଏ ଗୋଟେ ଭଲ କାମ। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛି। ନେକ୍ସଟ ନ୍ୟୁଜ୍ଟିକୁ ଦେଖିବା। ଏଇ ନ୍ୟୁଜ୍ରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ଉଧାର ମାତୃତ୍ୱ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି। ଉଧାର ମାତୃତ୍ୱ, ଯେଉଁଟାକି ସରୋଗେସି କ୍ଷେତ୍ରରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି। ମହିଳା କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଏବଂ ପୁରୁଷ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯିବ। ଏହି ଛୁଟି ରାଜ୍ୟ ସରକାରଙ୍କ ବିଚାରାଧୀନ ଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ଅର୍ଥ ବିଭାଗ ପକ୍ଷରୁ ଏହି ଛୁଟି ପ୍ରଦାନ ନେଇ ସମସ୍ତ ବିଭାଗକୁ ଚିଠି କରାଯାଇଛି। ତେଣୁ ଏହା ଗୋଟେ ଖୁସିର କଥା ଯେ 15 ଦିନ ପୁରୁଷମାନଙ୍କୁ ଆଉ ମହିଳାମାନଙ୍କୁ 180 ଦିନ ଛୁଟି ମିଳିବ। 180 ଦିନର ମାତୃତ୍ୱ, 15 ଦିନର ପିତୃତ୍ୱ ଛୁଟି ମିଳିବ। ଚିଠିରେ ଉଲ୍ଲେଖ ରହିଛି, ଗତ ଜୁନ୍ ମାସରେ କେନ୍ଦ୍ର ସରକାରଙ୍କ ଉଧାର ମାତୃତ୍ୱ ଛୁଟି ଲାଗି କରିବା ସୁବିଧା ପ୍ରଦାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଏହି ଛୁଟିକୁ ମଞ୍ଜୁର କରିଛନ୍ତି। ଜଣେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ 2ରୁ କମ୍ ସନ୍ତାନ ଥାଇ ସରୋଗେଟ୍ ମାତା ହୁଅନ୍ତି, ତେବେ ତାଙ୍କୁ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ସେହିପରି 2ରୁ କମ୍ ସନ୍ତାନ ଥାଇ ଅଧିଷ୍ଠାତା ମାତା ହୁଅନ୍ତି, ସେ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟ ସରକାର ପୁରୁଷ କର୍ମଚାରୀ ଯିଏ 2ରୁ କମ୍ ସନ୍ତାନ ଥାଇ ଅଧିଷ୍ଠାତା ପିତା ହୁଅନ୍ତି, ତାଙ୍କୁ ଜନ୍ମ ତାରିଖରୁ 6 ମାସ ମଧ୍ୟରେ 15 ଦିନରେ ପିତୃତ୍ୱ ଛୁଟି ପ୍ରଦାନ କରାଯିବ। ଯଦି ସରୋଗେଟ୍ ମାତା ଓ ଅଧିଷ୍ଠାତା ମାତା ରାଜ୍ୟ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଉଭୟଙ୍କୁ 180 ଦିନର ମାତୃତ୍ୱ ଛୁଟି ପ୍ରଦାନ କରାଯିବ। ଏହାକୁ ଲାଗି କରିବାକୁ ସମସ୍ତ ବିଭାଗର ବିଭାଗୀୟ ସଚିବ, କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେଣୁ ଏହା ଗୋଟିଏ ଖୁସିର କଥା। ତେଣୁ ଯଦି ଯେଉଁମାନଙ୍କର ଏଇଭଳି ଅଛି, ସେମାନେ ମଧ୍ୟ ଛୁଟି ପାଇପାରିବେ। ଆପଣମାନେ ଜାଣିପାରୁଥିବେ, ଏହା ପାଇଁ କେନ୍ଦ୍ର ସରକାର ଛୁଟି ସୁବିଧା ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ମଞ୍ଜୁର କରିସାରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିଠୁ 2026 ମାଟ୍ରିକ ପରୀକ୍ଷାର ପଞ୍ଜୀକରଣ ଆରମ୍ଭ ହୋଇଗଲା, ଅକ୍ଟୋବର 9 ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏହାକୁ ନୋଟିଫିକେସନ୍ ଆସିସାରିଛି, ତେଣୁ ସେମାନେ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଠାରୁ ପଞ୍ଜୀକରଣ ଲାଗି ବୋର୍ଡ଼ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଇ ଦିଆଯାଇଛି। ତେଣୁ ଛାତ୍ରଛାତ୍ରୀ ପଞ୍ଜୀକରଣ ଫି ବାବଦକୁ 60 ଟଙ୍କା ଅନଲାଇନରେ, ଯେଉଁମାନେ ନବମରେ ପଢ଼ୁଥିବେ ସେମାନେ 60 ଟଙ୍କା, SC ST ଛାତ୍ରଛାତ୍ରୀମାନଙ୍କୁ ଦେୟମୁକ୍ତ ରହିବ। ପଞ୍ଜୀକରଣ ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ଅଛି। ତେଣୁ ଏହାକୁ ତୁରନ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି ତାହାକୁ କାର୍ଯ୍ୟକାରୀ କରନ୍ତୁ। ଅଭିଭାବକମାନେ ମଧ୍ୟ ଯାଇ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନ କଳା ଓ ଧନ୍ଦାମୂଳକ ଶିକ୍ଷାରୁ ପାଠ କମିବ। ଦେଖନ୍ତୁ, ଯଦି ପାଠ କମିଯିବ ତାହେଲେ କିଭଳି ଭାବରେ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ତାହା ଦେହରେ କିଭଳି ଭାବରେ କ୍ୱାଲିଫାଇ କରିବେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଯୁକ୍ତ 2 ବିଜ୍ଞାନ କଳା ଧନ୍ଦାମୂଳକ ଶିକ୍ଷା ବିନା ପ୍ରାକ୍ଟିକାଲ ବିଷୟଗୁଡ଼ିକ ପାଠ କାଟଛାଣ୍ଟ କରାଯିବ। ବିଜ୍ଞାନ ଓ କଳା ବିଭାଗର ବିନା ପ୍ରାକ୍ଟିକାଲ ବିଷୟବସ୍ତୁକୁ 20% ପାଠ୍ୟକ୍ରମ ହ୍ରାସ ପାଇବ। ସେହିଭଳି ଧନ୍ଦାମୂଳକ ଶିକ୍ଷାରୁ 50% ପାଠ ବାଦ ପଡ଼ିବ। ଏହିଭଳି ନିଷ୍ପତ୍ତି ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ନିଆଯାଇଛି। ପାଠ୍ୟକ୍ରମ ହ୍ରାସ ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷାବର୍ଷ 24-25 ବାର୍ଷିକ ପରୀକ୍ଷାରେ ଆଉ କୌଣସି ବିଷୟ ଉପରେ ପୂର୍ଣ୍ଣାଙ୍ଗ 100 ନମ୍ବର ପରୀକ୍ଷା ଦେବେ ନାହିଁ, ତାହା ମଧ୍ୟ କମିଯିବ। ଦେଖନ୍ତୁ, ହ୍ରାସ ପାଇଥିବା ବିଷୟଗୁଡ଼ିକ ଉପରେ ବିଦ୍ୟାର୍ଥୀ 20 ନମ୍ବର ଇଣ୍ଟରନାଲ ଓ 80 ନମ୍ବର ଥିଓରି ପରୀକ୍ଷା ଦେବେ। ନିର୍ଦ୍ଧାରିତ ସମୟରେ ପାଠ ସରୁନି ନା ଆବଶ୍ୟକ ପାଠ କାରଣ ରହିଛି, ଏହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକ ମହଲରେ ପ୍ରଶ୍ନ ଉଠିଛି। ଏହି ପରିପ୍ରେକ୍ଷୀରେ CHSE କହୁଛି, ଆଗକୁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ଯୋଜନା ପ୍ରସ୍ତୁତ ହେଉଛି। ଜାତୀୟ ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷା ପଦ୍ଧତି ଅନୁସାରେ CHSE ଯୁକ୍ତ 2 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖି ପାଠ କାଟଛାଣ୍ଟ କରିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ କେତେ ମାତ୍ରାରେ ତାହା ଫଳପ୍ରଦ ହେବ ତାହା ଗୋଟେ ପ୍ରଶ୍ନ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଇ ଚିତ୍ରଟି ଦେଖନ୍ତୁ, ନିପୁଣ ଓଡ଼ିଶା ଆଉ ନିପୁଣ ଭାରତର ଲୋଗୋଟି ଆସିସାରିଛି। ତେଣୁ ଏହି ଲୋଗୋଟିକୁ ଆପଣ ବିଦ୍ୟାଳୟରେ କରିବା ପାଇଁ ପଡ଼ିବ। ଆପଣମାନେ ଭଲ ଭାବରେ ଏଟାକୁ ଦେଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ନିପୁଣ ଓଡ଼ିଶା, ନିପୁଣ ଭାରତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆର, ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। 2 ଦଶନ୍ଧି ଧରି ଲାଗି ରହିଛି ଏହି ଅବହେଳା। 5T ନାଁରେ ରଙ୍ଗମରା କାମ ଚାଲିଥିଲା, ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଗଲା ନାହିଁ। ଏଥିପାଇଁ ପିଲାମାନେ ମିଶାଣ ଫେଡ଼ାଣ ଜାଣୁନାହାନ୍ତି। ତ ଏ କଥା କହିଛନ୍ତି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ଯେଉଁ ମିଳିତ 28 ସେପ୍ଟେମ୍ବରରେ। ତ ଦେଖନ୍ତୁ, ଏଥିରେ ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି ମୋହନ ଚରଣ ମାଝୀ, ସେ ଏଇ ବିବୃତ୍ତି ଦେଇଛନ୍ତି ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆସିଛି। 24,468 ଚିଠି ନମ୍ବର ଅଛି। 27/9/2024ରେ ଏହି ଚିଠିଟି ଅଛି। ପ୍ରେରକ ଅଛନ୍ତି ଦେଖନ୍ତୁ ଶ୍ରୀ ଦୁର୍ଗାପ୍ରସାଦ ମହାପାତ୍ର, ଉପରେ ସେ ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଶ କିଏ ଅଛନ୍ତି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏହି ଚିଠିଟି କରାଯାଇଛି। ବିଷୟ ଅଛି ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ ଅବସରରେ ସମୂହ ଶପଥ ପାଠ କରିବା ନିମନ୍ତେ। ତେଣୁ ଦେଖନ୍ତୁ, ଏ ମଧ୍ୟ ଗୋଟେ ପାଳନ କରାଯିବ। ଚିଠି ଆସିସାରିଲା, ସମସ୍ତ ବିଦ୍ୟାଳୟମାନଙ୍କରେ ପାଳନ କରାଯିବ। ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି 1/10/2024 ତାରିଖରେ ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ କରାଯିବ। ଏହି ଅବସରରେ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରାର୍ଥନା ସଭାରେ ନିମ୍ନ ଶପଥ ପାଠ କରିବାକୁ ଉତ୍ସାହିତ କରାଇବେ। ତ ଦେଖନ୍ତୁ, ଏହା ମଧ୍ୟ ଗୋଟେ କାର୍ଯ୍ୟ ଆସିସାରିଲା। ପ୍ରାର୍ଥନା ସଭାରେ ଆପଣମାନେ ଏହାକୁ କରିବେ। ଏଇ ଯେଉଁ ଶପଥ ପାଠଟି ଅଛି, ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି। ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି। ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନ ସମ୍ମାନ କରିବି ଓ ସେମାନଙ୍କୁ ମହତ୍ତ୍ୱ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ତେଣୁ ଏଇ ଯେଉଁ ଶପଥ ପାଠଟି ଅଛି, ଆପଣମାନେ 1/10/2024 ତାରିଖରେ ଆପଣମାନେ ଏହାକୁ ଆପଣଙ୍କ ପ୍ରାର୍ଥନା ସଭାରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଶପଥ ପାଠ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 19,942 ଚିଠି ନମ୍ବର ଅଛି। 25/9/2024ରେ ଏହି ଚିଠିଟି ଅଛି। ଦେଖନ୍ତୁ କାହାକୁ ଅଛି, to District Education Officer, Balasore, Bargarh, Bhadrak, Balangir, Cuttack, Ganjam, Kandhamal, Kendrapara, Keonjhar, Koraput, Mayurbhanj, Nabarangpur, Puri, Rayagada, Sambalpur ଆଉ ସୋନପୁର। ତ ଏଇ କେତୋଟି ଜିଲ୍ଲାମାନଙ୍କୁ ଆସିଛି ଚିଠି, ସମସ୍ତ ଡିଓମାନଙ୍କୁ। ସବଜେକ୍ଟ କ'ଣ ଅଛି? Opening the private school management PSM portal of respect of opening permission new private school from the academic session 24-25। ଏ ଗୋଟେ ଖୁସିର କଥା, ଯେଉଁମାନେ ପ୍ରାଇଭେଟରେ ସ୍କୁଲ ଖୋଲିବା ପାଇଁ ଚାହୁଁଛନ୍ତି। Sir, I am direct to invite reference on the subject noted above and to say that the private school management PSM portal of 23-24 in respect of opening permission of new private schools from academic session 24-25 has been opened 23/9/2024 for a period of 7 working days. The pending opening permission cases 2023-23 new and complied of DEO level have already been decided to uploaded the site portal accordingly. You are requested to issue permission letter to the school authorities, approve cases immediately and inform the rest of school about the ground of rejection accordingly. କେତେଟା ରିଜେକ୍ସନ୍ ହେଇଛି ଆଉ କେତେଟା ଆପ୍ରୁଭ୍ ହେଇକି ଆସିଛି। The link URL PSM2023@.odisha.gov.inରେ ଅଛି। ତେଣୁ ଏମାନେ ପ୍ରାଇଭେଟ୍ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପରମିସନ୍ ପାଇଁ ଏଠାରେ ଆସିସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Teacher Education and SCERT, Odisha, Bhubaneswar, 4698 ଚିଠି ନମ୍ବର ଅଛି। 27/9/2024ରେ ଚିଠି ଅଛି। ଫ୍ରମ୍ ଅଛି the nodal officer NMMS examination, ଯେଉଁଟା NMMS ଯେଉଁ ଏକ୍ଜାମ୍ ଅଛି, Odisha T and SCERT, Odisha, Bhubaneswar, all the district education officer ଷ୍ଟେଟ୍କୁ ପଠାଇଛି। Extension of deadline submission of online NMMS application. ତ ଏଠାରେ ଡେଟ୍ଟି ଏକ୍ସଟେନସନ୍ ହେଇଛି। ତେଣୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଭେରିଫିକେସନ୍ ସେଣ୍ଟର ଆଲଟମେଣ୍ଟ 5/10/2024, sub register of submission of application from school ପଏଣ୍ଟରେ 29/9/2024, school verification and submission district ପଏଣ୍ଟରେ 30/9/2024। ତ ଏଥିରେ ଆପଣମାନେ ଜାଣିପାରୁଥିବେ ଡେଟ୍ଟି ଏକ୍ସଟେନସନ୍ ହୋଇଛି। ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଠାରେ ସବମିସନ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, 1197 ଚିଠି ନମ୍ବର ଅଛି। 26/9/2024ରେ ଚିଠିଟି ଅଛି। 2026 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଯେଉଁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଦିଆଯାଇଛି, ତା'ର ୱେବସାଇଟ୍ ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ସମସ୍ତ ମାଧ୍ୟମିକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ୱେବସାଇଟ୍ରେ www.bseodisha.ac.inରେ ଆପ୍ଲାଏ କରିବେ। ଏ ନ୍ୟୁଜ୍ ତ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।